ଏତେ ସବୁ ଝିଅମାନଙ୍କର ମାନେ କେସ୍ ଗୁଡ଼ା ଶୁଣୁଛୁ, ଯେମିତି ସୌମ୍ୟା କେସ୍ ହେଇଗଲା, ପୁରୀ କେସ୍ ହେଇଗଲା, ଡର ଲାଗୁଛି, କାରଣ ମନ ଭିତରେ ସବୁବେଳେ କୋଶ୍ଚିନ୍ ଉଠେ କି କେଉଁଠି କ'ଣ ହେଇଥିବ, କ'ଣ ନାହିଁ। ଜୁନ୍ 9 ତାରିଖର ଘଟଣା। ଆଉ ମୁଁ ହେଉଛି ମାନେ ତା ବଡ଼ ଭଉଣୀ, ସେକେଣ୍ଡ ମଝିଆ ଭଉଣୀ। ଆଉ ସିଏ 9 ତାରିଖରେ ଘରୁ ବାହାରିଛି କହିକି ମୁଁ ଜଷ୍ଟ ମାର୍କେଟରୁ ଆସୁଛି ମାମାଙ୍କୁ କହିକି। ସେ ଟାଇମ୍ରେ ମୁଁ ଅଫିସରେ ଥାଏ। ଆଉ ଜୁନ୍ 9ରୁ ସେ ବାହାରିଛି, ଏବେ ପର୍ଯ୍ୟନ୍ତ ତାର କିଛି ଆମେ ସୁରାକ ବି ପାଇପାରିନେ କି କେଉଁଠି ଅଛି, କ'ଣ କରୁଛି, କ'ଣ ନାହିଁ। ଷ୍ଟିଲ୍ ପୋଲିସ ବି ଆମେ ଏଫଆଇଆର୍ ସବୁ ଦେଇଛୁ, ପୋଲିସ ବି ତା କାମ କଣ୍ଟିନ୍ୟୁ କରୁଛନ୍ତି ଏବେ ଯାଏ। ଷ୍ଟିଲ୍ ଆମକୁ କୌଣସି କ୍ଲୁ ଆଜକୁ ମାସେ ଉପରେ ହେଲାଣି, କିଛି ବି ମିଳିନି କି ଆମ ଭଉଣୀ କୁଆଡ଼େ ଗଲା, କେଉଁଠି ଅଛି, କେମିତି ଅଛି। ଯଦି ଭଲରେ ଅଛି ବହୁତ ଭଲ କଥା, ଆମକୁ କିଛି ଖାଲି ଜଣାପଡ଼ୁ ସେ କେଉଁଠି ଅଛି, କେମିତି ଅଛି। ଆଉ ଯଦି ତା ସହିତ କିଛି ହେଇଥିବ ତ ସେଇ ଜିନିଷ ଆମେ ବିଲକୁଲ ବି ନିଜକୁ ବି ମାନେ ହ୍ୟାଣ୍ଡେଲ୍ କରିବା ଇଏରେ ନାହୁଁ କି କ'ଣ। ସେଇଥିପାଇଁ ଖାଲି ବାସ୍ ଧୈର୍ଯ୍ୟ ଧରିକି ଅପେକ୍ଷାରେ ଅଛୁ ସେ ମିଳିଯାଉ, କେଉଁଠି କ'ଣ ଅଛି। ଏବେ ବି ଆମେ ସମସ୍ତଙ୍କ ଠାରୁ ସେ ଆଶା କରୁଛୁ, ହଉ ଆପଣଙ୍କ ଥ୍ରୋରୁ, ମିଡ଼ିଆ ଥ୍ରୋରୁ ହଉ କି ପୋଲିସଙ୍କ ଥ୍ରୋରୁ ହଉ, ଜଷ୍ଟ ଆମେ ତାକୁ ପାଉ। କାରଣ ଏତେ ସବୁ ଝିଅମାନଙ୍କର ମାନେ କେସ୍ ଗୁଡ଼ା ଶୁଣୁଛୁ, ଯେମିତି ସୌମ୍ୟା କେସ୍ ହେଇଗଲା, ପୁରୀ କେସ୍ ହେଇଗଲା, ଡର ଲାଗୁଛି, କାରଣ ମନ ଭିତରେ ସବୁବେଳେ କୋଶ୍ଚିନ୍ ଉଠେ କି କେଉଁଠି କ'ଣ ହେଇଥିବ, କ'ଣ ନାହିଁ। ତ ତା ସହିତ ମାନେ ମୁଁ ଏବେ ଯେମିତି ଟିକେ ଡେରି ଆଗରୁ କହିଲି, ଭଲ ଅଛି, ଖୁସିରେ ଅଛି, ନିଜ ଇଚ୍ଛାରେ ଯାଇଛି, ଯାହା ବି ବହୁତ ଭଲ କଥା। ଆଉ ଯଦି ସିଏ ମାନେ କିଛି ତା ସହିତ ଘଟଣା ଏମିତି ନ ଘଟିଥାଉ ଯେଉଁଟାକି ଆମେ ବି ଆଉ ମାନେ ସହିବା ଫରରେ ନଥିବୁ, ବାସ୍ ଜଣାପଡ଼ୁ, ଆମେ ଏଇଟା ଖାଲି ଚାହୁଁଛୁ।
ମୋର ଚାରି ଜଣ ଝିଅ। ସାନ ଝିଅଟା ମାନେ ସେ କହିଲା, ମୁଁ ମାର୍କେଟରୁ ଆସିବି ଏବେ ମା, ଆଉ ଟିକେ କିଛି ସାମାନ ଆଣିକି ଆସିବି। ଆଉ ସାମାନ ନେଇକି ଆସିକି ମୁଁ କହିଲି, ଆଜି ତ ଖରା ହେଲାଣି। ସେ କହିଲାନି ଯେ ମୋତେ ଯିବାକୁ ଇଚ୍ଛା ନାହିଁ। ମୁଁ କହିଲି, ତ ଆଜି ଯାଆନି ତାହେଲେ। ଆଉ 18 ନମ୍ବର, ନା ନା, ଆଜି ପଳେଇଯିବି ମୁଁ, ଆଉ ଏତେ ଖରା ହେଉଛି, ଆଉ ଯାଇପାରିବିନି। ତାପରେ କହିଲା, 18 ନମ୍ବର ମାର୍କେଟରୁ 15 ମିନିଟ୍ରେ ମୁଁ ପଳେଇ ଆସିବି। 15 ମିନିଟ୍ରେ ସିଏ ଆସିଲାନି। 15 ମିନିଟ୍ 12ଟା ହେଲା, 1 ହେଲା, ମୁଁ ଅପେକ୍ଷା କରିକି ରହିଛି। ତାପରେ ମୁଁ କହିଲି ପୁଅକୁ, ଯାରେ ପୁଅ, ସବୁଆଡ଼େ ଖୋଜିଦେବୁ, ଆଉ ଏପର୍ଯ୍ୟନ୍ତ ତ ଝିଅ ଆସିନି। ଆଉ ସେ କଲେଜ ଆଇଜିଏଚ୍ ସବୁଆଡ଼େ ଖୋଜିଲା, କିଛି ପାଇଲାନି। ସାଇକେଲ ବି ପାଇଲାନି କି ମାନେ ଇଏ ବି ପାଇଲାନି, ତାକୁ ବି ପାଇଲାନି। ତାପରେ ସେ ତାପରେ ବଡ଼ ଏଇ ଯେଉଁ ସେକେଣ୍ଡ ଝିଅ ଆସିକି ତାପରେ ପୋଲିସରେ କହିଲା, ଥାନାରେ। ତାପରେ ଥାନାରେ ଯେତେବେଳେ କହିଲା କରୁ, ସେମାନେ ବି ଏବେ ଯାଇ ମାସେ ହେଲାଣି ତାଙ୍କର କାମ ଚଲେଇଛନ୍ତି। କିଛି ମାନେ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ, ନା ସାଇକେଲ ଜଣାପଡ଼ୁଛି ନା ଝିଅ ବି ଜଣାପଡ଼ୁଛି, କିଛି ଜଣାପଡ଼ିଲାନି। ଆଉ ସେଥିପାଇଁ ଆଜି ମାସେ 12 ଦିନ ହେଇଗଲାଣି, ରହିଛୁ ଅପେକ୍ଷାରେ। ଆଉ କିଛି ଡାଉଟ୍ ନାହିଁ ମୋ ଝିଅ ଉପରେ, ବିଲକୁଲ କିଛି ଡାଉଟ୍ ନାହିଁ। ଗୋଟେ ମା ହିଁ ଜାଣିପାରିବ ଝିଅର କଥା। ଖାଲି ସେ ମୁଁ କହିଲା, ସେ ରଜ ଆସୁଛି, ମୁଁ ମୋର ଚୁଡ଼ି ଆଣିବି। ମୁଁ କହିଲି, ହଉ ତାହେଲେ ଯାଇକି ପଳେଇ ଆସେ ତାହେଲେ। ଆଉ ସିଏ ଆସିଲାନି ତ ଆଉ ଏପର୍ଯ୍ୟନ୍ତ କିଛି ଡାଉଟ୍ ଏମିତି ନାହିଁ ତା ଉପରେ। ବହୁତ ଶାନ୍ତଶିଷ୍ଟ ସିଏ, ମାନେ କାହାକୁ ବି କିଛି କହିବ ନାହିଁ। ବସିଥିବ ହେଲେ ବି ଭାତ ଖାଇଲୁ କି ନାହିଁ ବୋଲି, ମୁଁ ଖାଇନି ଆଜି ବି କହିବନି। ଆଉ ମା ଆଉ ଭାଇ ଉପରେ ବହୁତ ଜୀବନ ଦେଉଥିଲା ସିଏ। ଯେଉଁଦିନ ବି ଗଲା, ମୋତେ କୋଲ୍ଡ କଫି ଦେଇକି, ତାପରେ ଶାଢ଼ୀ ଫାଢ଼ୀ ସବୁ ରଖାରଖି କରିକି, ବାସନ ଫାସନ ମାଜିକି କହିଲା ଏବେ। ସେ ମୁଁ କହିଲି, ଏତେ ଡେରି ହେଲାଣି, କାହିଁ ଆଉ ଡେରି କରୁଛୁ, ଆସେ ତାହେଲେ, ଶୀଘ୍ର ଆସେ। ଆଉ ସେ କହିଲା ତ ମୁଁ 15 ମିନିଟ୍ରେ ଆସୁଛି ବୋଲି। ଆଉ ତ ନାହିଁ ଏପର୍ଯ୍ୟନ୍ତ, ମାସେ 12 ଦିନ ହେଇଗଲାଣି, କିଛି ଜଣାପଡ଼ିନି। କେମିତି କ'ଣ ହେବ ଆଉ ଅପେକ୍ଷା। ନା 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 ନା, କିଛି ନାହିଁ ଏପର୍ଯ୍ୟନ୍ତ, କିଛି ବି ସେମାନେ ପାଉନାହାନ୍ତି। ନା ସାଇକେଲ ପାଉଛନ୍ତି ନା ଝିଅକୁ ପାଉଛନ୍ତି। ଆରେ ଝିଅ ନିଜ ଇଚ୍ଛାରେ ଗଲେ ବି, ତାଙ୍କ କହିବା ମାନେ ନିଜ ଇଚ୍ଛାରେ ଗଲେ ବି ଗୋଟେ ମା ତ ଜାଣିବ ନା, ସେ ତ ଜାଣିନଥିଲା ଆଗରୁ କିଛି ବି। ଆଉ ମୁଁ କହିଲି, ମୋ ଝିଅ ଯେମିତି ହେଲେ ଜଣାପଡ଼ୁ, ତା ମୁହଁରୁ ମୁଁ ଶୁଣିବାକୁ ଚାହେଁ, ହଁ ମୁଁ ନିଜ ଇଚ୍ଛାରେ ଆସିଛି ମା କହିକି। ଆରେ କିଛି ତ ଜଣାପଡ଼ୁନି, କେମିତି କ'ଣ କରିବୁ ଆମେ? ଜଣା ପଡ଼ିଲେ ସିନା। ସେଥିପାଇଁ ମୁଁ କହୁଛି, ମୋ ଝିଅ ମୋ ତା ନିଜ ମୁହଁରୁ କହୁ, ହଁ ମା ମୁଁ ସ୍ୱ ଇଚ୍ଛାରେ ଆସିଛି ବୋଲି, ତାହେଲେ ମୋର ଆଉ କିଛି କହିବାର ନାହିଁ।